ତ welcome to Odia Competitive Corner YouTube channel. Odia Competitive Corner YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଆଜିର କ୍ଲାସ୍ରେ ଆମେ ମ୍ୟାଥର ଡିସ୍କସନ୍ କରିବା। ବାର ଉପରେ ଯେକୌଣସି କୋଶ୍ଚିନ୍ ଆସୁଛି, ଆପଣଙ୍କର OSSC exam ହେଉ କି ଆପଣଙ୍କର SSCର ବାର ଉପରେ କୋଶ୍ଚିନ୍ ଆସୁଛି, ତ ସେଇ ବାର ବାଲା କନସେପ୍ଟ କ'ଣ ଆଜି ଆମେ ଡିସ୍କସନ୍ କରିବା। ତ ଟୋଟାଲ୍ ଉପରେ ବାରର ମାନେ ଜିରୋ ଲେବୁଲ୍ର କୋଶ୍ଚିନ୍ରୁ ଆମେ ହାଇ ଲେବୁଲ୍ର କୋଶ୍ଚିନ୍ ପର୍ଯ୍ୟନ୍ତ ଡିସ୍କସନ୍ କରିବା। ତ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣଙ୍କର ବାର ବାଲା କନସେପ୍ଟ କ'ଣ, ସେ ବାର ବାଲା କନସେପ୍ଟ ତାର କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ, ସପୋଜ ମୁଁ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କର ଲେଖିଲି। ତ ମୁଁ ଏଠି ଆପଣଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଛି। ସପୋଜ ମୁଁ ଗୋଟେ ଆପଣଙ୍କର ଏକ୍ଜାମ୍ପଲ୍ ଲେଖିଲି 0.8 bar। Suppose ମୁଁ ଲେଖିଲି ଆପଣଙ୍କର 0.8 bar। ଏଇ ଟାଇପ୍ର କୋଶ୍ଚିନ୍ ଆପଣ ଏକ୍ଜାମ୍ରେ ଦେଖୁଥିବେ। 0.8 bar, ଏଇ ଟାଇପ୍ର କୋଶ୍ଚିନ୍ ଆପଣଙ୍କର ଏକ୍ଜାମ୍ରେ ଶୋ କରୁଛି। ତ 0.8 bar କହିଲେ କ'ଣ? ସିମ୍ପଲି ୟାକୁ କ'ଣ କରିବେ? ପଏଣ୍ଟ ଉଠେଇଦେବେ, 8 upon 9। 8 upon bar କାହା ଉପରେ ଅଛି? ଗୋଟେ ସଂଖ୍ୟା ଉପରେ ଅଛି। ଯଦି ଗୋଟେ ସଂଖ୍ୟା ଉପରେ ଗୋଟେ ନାଇନ୍, ଯଦି ଦୁଇଟା ସଂଖ୍ୟା ଉପରେ ଥାନ୍ତା, ତାହେଲେ ଆପଣ ଦୁଇଟା ନାଇନ୍ ଲେଖିଥାନ୍ତେ। ସପୋଜ ମୁଁ କହିବି ଆପଣଙ୍କର 0.88 bar, ତାହେଲେ ଏହାର କେତେ ଆନ୍ସର୍ ଆସିବ ନା ବାର ଉଠାଇ ଦିଅନ୍ତୁ, 88 ଡିଭାଇଡେଡ଼ ବାଇ କେତେଟା ସଂଖ୍ୟା ଉପରେ ବାର ଅଛି? ଦୁଇଟା ସଂଖ୍ୟା ଉପରେ। ସେଇ କାରଣରୁ ଆସିବ କ'ଣ? ଡବଲ୍ ନାଇନ୍ ଆପଣଙ୍କର ଆସିବ। ବୁଝିହେଲା? ଦେନ୍ ସପୋଜ ମୁଁ କହିବି 0.25 bar, ମାନେ ବେସିକ୍ କୋଶ୍ଚିନ୍ ସବୁ ଏଗୁଡ଼ାକ, ମାନେ ଷ୍ଟାର୍ଟିଂ ଲେବୁଲ୍ ବା ଆମେ କହିପାରିବା କ'ଣ ନା ଆପଣଙ୍କର type 1 category question, type 1 category ଏସବୁ କୋଶ୍ଚିନ୍ ରହୁଛି। ସପୋଜ ମୁଁ କହିଲି 0.25 bar, କେତେ ଆନ୍ସର୍ ଆସିବ ମୋତେ କୁହନ୍ତୁ ନା 25 ଡିଭାଇଡେଡ଼ ବାଇ ବାର କାହା କାହା ଉପରେ ଅଛି ନା ଏଇ ଯେଉଁ ଗାରଟା, ଏଇ ଗାରଟା କାହା ଉପରେ ଅଛି? ଦୁଇଟା ସଂଖ୍ୟା ଉପରେ ଅଛି। ତ ଡିଭାଇଡେଡ଼ ବାଇ ଆମେ ଲେଖିବା ଡବଲ୍ ନାଇନ୍। ଯଦି ସପୋଜ ମୁଁ ଲେଖିବି 0.125 bar, ତିନିଟା ସଂଖ୍ୟା ଉପରେ ଥିବ, ତାହେଲେ ଆମେ ଲେଖିପାରିବା କ'ଣ? 125 divided by 999। ଏଇ ଟାଇପ୍ର ଆମେ ୟାକୁ ଲେଖିପାରିବା ବା ଇଏ ଆପଣଙ୍କର ଲେବୁଲ୍ ୱାନ୍ର କୋଶ୍ଚିନ୍ ବା ଆମେ ଟାଇପ୍ ୱାନ୍ କାଟାଗୋରୀର କୋଶ୍ଚିନ୍ ଆମେ କହିପାରିବା। ବୁଝିହେଲା? ଯେଉଁଠିକି ଆପଣଙ୍କର ପଏଣ୍ଟ ପରେ, ଡେସିମାଲ ପରେ ଆପଣଙ୍କର ସଂଖ୍ୟା ଉପରେ ବାର ଦେଉଛି। ତ ଯେଉଁ ସଂଖ୍ୟା ଉପରେ ବାର ଦେଉଛି, ସେ ସଂଖ୍ୟାକୁ ଫାଷ୍ଟ ଲେଖିବା, ଡିଭାଇଡେଡ଼ ବାଇ ଯେତୋଟି ସଂଖ୍ୟା ଅଛି। ସପୋଜ ଏଠି ଦୁଇ ତିନୋଟି ସଂଖ୍ୟା ଉପରେ ବାର ଅଛି, ତ ତା ପାଇଁ ମୁଁ ଲେଖିଲି କ'ଣ? 999 ଲେଖିଲି। ଇଏ ହେଉଛି ଟାଇପ୍ ୱାନ୍ କାଟାଗୋରୀର ଆପଣଙ୍କର କୋଶ୍ଚିନ୍, ମାନେ ବାର କନସେପ୍ଟ ଉପରେ ଟାଇପ୍ ୱାନ୍ କାଟାଗୋରୀ ଇଏ କୋଶ୍ଚିନ୍। ବୁଝିହେଲା? ବର୍ତ୍ତମାନ ଟାଇପ୍ ଟୁ କାଟାଗୋରୀ କୋଶ୍ଚିନ୍ ଆମେ ଦେଖିବା। ସପୋଜ ମୁଁ କହିଲି ଆପଣଙ୍କର 0.12 bar, ବାର କିନ୍ତୁ ରହିଲା କାହା ଉପରେ? ଟୁ ଉପରେ ରହିଲା। ଇଏ ହେଉଛି ଟାଇପ୍ ଟୁ ବା ଲେବୁଲ୍ ଟୁ ଟାଇପ୍ର ବା ଲେବୁଲ୍ ଟୁ କାଟାଗୋରୀର କୋଶ୍ଚିନ୍। ବୁଝିହେଲା? ଲେବୁଲ୍ ୱାନ୍ କାଟାଗୋରୀ ଆପଣଙ୍କର ବେସିକ୍ ଥିଲା, 0.8 bar କହିଲେ ଆପଣ 8 ଅପନ୍ 9 ଲେଖି ଦେଉଥିଲେ। ତ ବର୍ତ୍ତମାନ ଏଠି ଆପଣଙ୍କର କ'ଣ କହିଲା? 0.12 bar। ବାର ବର୍ତ୍ତମାନ 12 ଉପରେ ନ ଦେଇକି କେବଳ ଟୁ ଉପରେ ବାର ଦେଲା। ତ ୟାକୁ ଆପଣ କେମିତି ସଲ୍ଭ କରିବେ ମୋତେ କୁହନ୍ତୁ। ତ ୟାକୁ ଆମେ କେମିତି ସଲ୍ଭ କରିବା ନା ଟୋଟାଲ ସଂଖ୍ୟାକୁ ଫାଷ୍ଟ ଲେଖିବା। ଟୋଟାଲ ସଂଖ୍ୟା କେତେ? 12 ମାଇନସ୍ କାହା ଉପରେ ବାର ନାହିଁ? ଯେଉଁ ସଂଖ୍ୟାଟି ଉପରେ ବାର ନାହିଁ ତାକୁ ଲେଖିବା। ଏକ ଉପରେ ବାର ନାହିଁ, ମୁଁ ଲେଖିଲି ଏକକୁ, ଡିଭାଇଡେଡ଼ ବାଇ କେତୋଟି ସଂଖ୍ୟା ଉପରେ ବାର ଅଛି? ଗୋଟେ ସଂଖ୍ୟା ଉପରେ ବାର ଅଛି, ତା ପାଇଁ ଗୋଟେ ନାଇନ୍ ଲେଖିଲି। କେତୋଟି ସଂଖ୍ୟା ଉପରେ ବାର ନାହିଁ? ଗୋଟେ ସଂଖ୍ୟା ଉପରେ ବାର ନାହିଁ, ତା ପାଇଁ ଗୋଟେ ଜିରୋ ଲେଖିଦେଲି। ତ ଇଏ ଆପଣଙ୍କର ଆସିବ କେତେ? 11 ଅପନ୍ 90। ଇଏ ଆପଣଙ୍କ ଆସିବ କରେକ୍ଟ ଆନ୍ସର୍। ବୁଝିହେଲା କ'ଣ ମୁଁ କହିଲି? ଆଉ ଥରେ ମୁଁ କହୁଛି, ଆଉ ଗୋଟେ ଏକ୍ଜାମ୍ପଲ୍। ସପୋଜ ମୁଁ କହିବି 0.25 bar, କିନ୍ତୁ ରହିଲା କାହା ଉପରେ? ଫାଇଭ୍ ଉପରେ ବାର ରହିଲା। ତ କେତେ ଆନ୍ସର୍ ଆସିବ ମୋତେ କୁହନ୍ତୁ ନା ସିମ୍ପଲି ଆପଣ କ'ଣ କରିବେ ନା ଟୋଟାଲ୍ ସଂଖ୍ୟା କେତେ ଅଛି? 25। 25କୁ ଲେଖନ୍ତୁ, ମାଇନସ୍ ବାର କାହା ଉପରେ ନାହିଁ? ଟୁ ଉପରେ ବାର ନାହିଁ। ଯାହା ଉପରେ ବାର ନାହିଁ ତାକୁ ଲେଖନ୍ତୁ, ଡିଭାଇଡେଡ଼ ବାଇ କେତୋଟି ସଂଖ୍ୟା ଉପରେ ବାର ଅଛି? ଗୋଟେ ସଂଖ୍ୟା ଉପରେ, ତା ପାଇଁ ଗୋଟେ ନାଇନ୍। ଏବଂ କେତୋଟି ସଂଖ୍ୟା ଉପରେ ବାର ନାହିଁ? ଗୋଟେ ସଂଖ୍ୟା ଉପରେ ବାର ନାହିଁ, ତା ପାଇଁ ଗୋଟେ ଜିରୋ। ଯେତୋଟି ସଂଖ୍ୟା ଉପରେ ବାର ଥିବ ତା ପାଇଁ ସେତିକି ନାଇନ୍ ଲେଖିବା, ଯେତୋଟି ସଂଖ୍ୟା ଉପରେ ବାର ନଥିବ ତା ପାଇଁ ସେତିକି ଆମେ ଜିରୋ ଲେଖିବା। ତ ଇଏ ଆପଣଙ୍କର ଆସିବ 23 ଅପନ୍ 90। ଇଏ ଆପଣଙ୍କର କରେକ୍ଟ ଆନ୍ସର୍ ଆସିବ। ବୁଝିହେଲା? ସପୋଜ ମୁଁ କହିବି 0.532, 0.532 bar ରହିଲା ଆପଣଙ୍କର କାହା ଉପରେ? 32 ଉପରେ ଆପଣଙ୍କର ବାର ରହିଲା। 0.532ରେ ବାର ରହିଲା ଆପଣଙ୍କର କାହା ଉପରେ? 32 ଉପରେ ବାର ରହିଲା। ତ କେମିତି କରିବେ? ଟୋଟାଲ୍ ସଂଖ୍ୟା କେତେ? 532, 532 ଟୋଟାଲ୍ ସଂଖ୍ୟା। କାହା ଉପରେ ବାର ନାହିଁ? ଫାଇଭ୍ ଉପରେ ବାର ନାହିଁ। ତାକୁ ଆମେ ମାଇନସ୍ କରିବା ଫାଇଭ୍କୁ, ଡିଭାଇଡେଡ଼ ବାଇ କେତୋଟି ସଂଖ୍ୟା ଉପରେ ବାର ଅଛି? ଦୁଇଟି ସଂଖ୍ୟା ଉପରେ ବାର ଅଛି, ତା ପାଇଁ ଡବଲ୍ ନାଇନ୍ ଲେଖିଲି। କେତୋଟି ସଂଖ୍ୟା ଉପରେ ବାର ନାହିଁ? ଗୋଟେ ସଂଖ୍ୟା ଉପରେ ବାର ନାହିଁ, ତା ପାଇଁ ସିଙ୍ଗଲ ଜିରୋ ଲେଖିଲି। ତ ଇଏ ଆପଣଙ୍କର କେତେ ଆସିବ? 527 divided by 990। ଇଏ ଆପଣଙ୍କର କରେକ୍ଟ ଆନ୍ସର୍ ଆସିବ। ବୁଝିପାରିଲେ? ଯାହା ଉପରେ ବାର ନଥିବ ତା ପାଇଁ ଆମେ ଜିରୋ ଲେଖିବା ଏବଂ ଯାହା ଉପରେ ବାର ଥିବ, ଯେତୋଟି ସଂଖ୍ୟା ଉପରେ ବାର ଥିବ ସେଇ ସଂଖ୍ୟା ସେତୋଟି ସଂଖ୍ୟା ଆମେ ଲେଖିପାରିବା ଡବଲ୍ ନାଇନ୍ ବା ସେଇ ସେତୋଟି ସଂଖ୍ୟା ଆମେ ନାଇନ୍ ଲେଖିବା। ସପୋଜ ମୁଁ କହିଲି ଆପଣଙ୍କର 0.4321 bar ରହିଲା କାହା ଉପରେ? ୱାନ୍ ଉପରେ ବାର ରହିଲା। 0.4321 bar ରହିଲା କାହା ଉପରେ ନା ଆପଣଙ୍କର ୱାନ୍ ଉପରେ ବାର ରହିଲା। ତ କେମିତି ଆମେ ୟାକୁ ସଲ୍ଭ କରିବା? ଫାଷ୍ଟ ଆମେ ଟୋଟାଲ୍ ସଂଖ୍ୟା ଲେଖିବା 4 3।
21 ଟୋଟାଲ୍ ସଂଖ୍ୟା ଲେଖିଲି, ମାଇନସ୍ କେତୋଟି ସଂଖ୍ୟା ଉପରେ ବାର ନାହିଁ, ମାନେ 432 ଉପରେ ବାର ନାହିଁ, ମାଇନସ୍ ତାକୁ ଆମେ କରିବା 432 ମାଇନସ୍ କରିବା, ଡିଭାଇଡେଡ଼ ବାଇ କେତୋଟି ସଂଖ୍ୟା ଉପରେ ବାର ଅଛି, ଗୋଟେ ସଂଖ୍ୟା ଉପରେ, ତା ପାଇଁ ଗୋଟେ ନାଇନ୍ ଲେଖିବା। ତିନିଟା ସଂଖ୍ୟା ଉପରେ ବାର ନାହିଁ, ତା ପାଇଁ ତିନିଟା ଜିରୋ ଲେଖିଦେବା ଆମେ। ବୁଝିହେଲା? ଯେତୋଟି ଡିଜିଟ୍ ଉପରେ ବାର ଆପଣଙ୍କର ନଥିବ, ସେତୋଟି ଆମେ ଲେଖିବା ଏପଟେ ଜିରୋ। ଏପଟେ ତିନିଟା ଡିଜିଟ୍, 1, 2, 3, ତିନିଟା ଡିଜିଟ୍ ଉପରେ ବାର ନାହିଁ, ତାପରେ ମୁଁ ତିନିଟା ଜିରୋ ଲେଖିଦେଲି। ବୁଝିହେଲା? ତ ୟାକୁ ଆପଣ ଯଦି ସଲ୍ଭ କରିବେ, 3 8 ଆପଣଙ୍କର ଆସିବ କେତେ? 89 divided by 9000। ଇଏ ଆପଣଙ୍କର କରେକ୍ଟ ଆନ୍ସର୍ ଆସିବ। ବୁଝିହେଲା? ତ ଇଏ ଆସୁଛି ଟାଇପ୍ 2 କାଟାଗୋରୀର କୋଶ୍ଚିନ୍। ଟାଇପ୍ 2 କାଟାଗୋରୀର କୋଶ୍ଚିନ୍ କ'ଣ ବୁଝିପାରିଲେ ଆପଣ? ଟାଇପ୍ 1 ଫାଷ୍ଟ ମୁଁ କହିଲି ବେସିକ୍ କୋଶ୍ଚିନ୍, ଇଏ ରହିଲା ଟାଇପ୍ 2 କାଟାଗୋରୀର କୋଶ୍ଚିନ୍। ଆମେ ଆସ୍ତେ ଆସ୍ତେ ଲେବୁଲ୍ ବଢ଼େଇବା। ଦେନ୍ ନେକ୍ସଟ ମୁଁ କହିବି, ସପୋଜ ମୁଁ ଗୋଟେ କୋଶ୍ଚିନ୍ କହିବି, 2.136 ବାର ରହିଲା କାହା ଉପରେ? 36 ଉପରେ ବାର ରହିଲା। ଇଏ ମୁଁ କୋଶ୍ଚିନ୍ କ'ଣ କହିଲି ନା 2.136। ତ ଆମେ ୟାକୁ କେମିତି ସଲ୍ଭ କରିବା ନା ୟାକୁ କ'ଣ କରିବା ନା ୟାକୁ ଲେଖିପାରିବା 2 ପ୍ଲସ୍, ମୁଁ ଲେଖିପାରିବି କ'ଣ ନା 2 ପ୍ଲସ୍ 0.136, ଏମିତି ଲେଖିପାରି ନା ନାହିଁ? 2.136 ବାରକୁ 2 ପ୍ଲସ୍ 0.136 ମୁଁ ଏମିତି ଲେଖିପାରିବି। ତ ୟାକୁ ଯଦି ଆମେ ଆଉ ଟିକେ ସଲ୍ଭ କରିବା, କ'ଣ ହେବ ଦେଖନ୍ତୁ। ଏଟାକୁ ଲେଖିପାରିବି 2 ପ୍ଲସ୍ କେତେ? 136 minus 1 divided by 99, ୟା ପାଇଁ ନାହିଁ ଜିରୋ। ତ 2 ପ୍ଲସ୍ କେତେ ଆସିବ? 135 ଡିଭାଇଡେଡ଼ ବାଇ କେତେ ଆସିବ? 990, ହଁ ନା ନାହିଁ? 135 divide by 990 ଆସିବ ନା? ତ ୟାକୁ ଯଦି ଆପଣ LCM ନେବେ, କେତେ ଆସିବ? 2 0 0 18, 8 ହେଲା 18 19, 1980 plus 135 divided by 990। ବା ୟାକୁ ଯଦି ଆପଣ ସଲ୍ଭ କରିଦେବେ, ଇଏ 5 8 3 11, 1 ରଖିଲା 1, 9 1 10, 1 11, 1 ରଖିଲା 1 1 2, 2115 divided by 990। ଇଏ ଆପଣଙ୍କର ଆସିବ କରେକ୍ଟ ଆନ୍ସର୍। ବୁଝିହେଲା? ତ ଏଇ ଟାଇପ୍ର ଗୋଟେ କୋଶ୍ଚିନ୍ ବି, ଇଏ ଗୋଟେ ଟାଇପ୍ର ଆପଣଙ୍କର କାଟାଗୋରୀର କୋଶ୍ଚିନ୍ ରହୁଛି, ଟାଇପ୍ 3 କାଟାଗୋରୀର କୋଶ୍ଚିନ୍, ଯେଉଁଠିକି ଆପଣ ୟାକୁ ସଲ୍ଭ କରି ୟାକୁ ଭାଙ୍ଗିଦେବେ। ସପୋଜ ମୁଁ କହିବି ଗୋଟେ, ଆଉ ଗୋଟେ ମୁଁ କୋଶ୍ଚିନ୍ କହିବି। ସପୋଜ ମୁଁ କହିଲି 5.025, 5.025 ବାର ରହିଲା କାହା ଉପରେ? 25 ଉପରେ ଆପଣଙ୍କର ବାର ରହିଲା। ତ ୟାକୁ ମୁଁ କେମିତି କରିବି ନା ୟାକୁ ଲେଖିପାରିବି, 5କୁ ଅଲଗା ରଖିବା ଆମେ, ହଁ ନା ନାହିଁ? ତ ୟାକୁ ଲେଖିବା 5 ପ୍ଲସ୍ ଆପଣଙ୍କର ଜିରୋ ପଏଣ୍ଟ ବା 5 ପ୍ଲସ୍ 0.025, ବାର ରହିଲା କାହା ଉପରେ? 25 ଉପରେ ବାର ରହିଲା। ତ ଇଏ 5 ପ୍ଲସ୍ କେତେ ଆସିବ ଇଏ ମୋତେ କୁହନ୍ତୁ? 25 ମାଇନସ୍ 0 ଯେ କେତେ ଆସିବ? 25 ଡିଭାଇଡ଼େଡ଼ ବାଇ କେତେ ଆସିବ? କେତେ ଆସିବ ମୋତେ କୁହନ୍ତୁ? ଇଏ 99, କେତୋଟି ସଂଖ୍ୟା ଉପରେ ବାର ନାହିଁ? ଗୋଟେ ସଂଖ୍ୟା ଉପରେ ବାର ନାହିଁ, ୟାକୁ ଜିରୋ। ତ ଯଦି ଆପଣ ୟାକୁ ସଲ୍ଭ କରିଦେବେ, 5 9 0 5 9 45, 5 4, 5 9 45 4 କେତେ? 49, 4950 plus 25 divided by 990। ଯଦି ଆଉ ଟିକେ ସଲ୍ଭ କରିଦେବେ ଆପଣ, ଇଏ 5 ଆସିବ, ଇଏ 5 2 ଆସିବ 7, ଇଏ ଆସିବ 9, ଇଏ 4, ଡିଭାଇଡ଼େଡ଼ ବାଇ 990। ଇଏ ଆପଣଙ୍କର କରେକ୍ଟ ଆନ୍ସର୍ ଆସିବ। ବୁଝିହେଲା? ତ ଇଏ ଗୋଟେ ଟାଇପ୍ର କାଟାଗୋରୀର କୋଶ୍ଚିନ୍ ଆପଣଙ୍କର ରହୁଛି, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ବୁଝିହେଲା? ନେକ୍ସଟ ଆମେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା। ତ ଯଦି ଆପଣଙ୍କୁ କନସେପ୍ଟ ବୁଝି ହେଉଛି ବା କନସେପ୍ଟ ଶିଖିବାରେ ଇଜି ଲାଗୁଛି, ତ ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରିବେ, ଭିଡ଼ିଓକୁ ସେୟାର କରିବେ। ତ ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା, କ'ଣ ନେକ୍ସଟ ଟାଇପ୍ର କାଟାଗୋରୀର କୋଶ୍ଚିନ୍ ରହୁଛି। ଦେଖନ୍ତୁ, ମୁଁ ସପୋଜ ଗୋଟେ କହିଲି, ଇଏ ବି କୋଶ୍ଚିନ୍ ଆସିଥିଲା ଗୋଟେ ଏସ୍ଏସ୍ସିର ଗୋଟେ ଏକ୍ଜାମ୍ରେ ଆସିଥିଲା, 0.3 bar plus 0.4 bar plus 0.5 bar plus 0.6 bar equal to x ହେଲେ ଏକ୍ସର ଭ୍ୟାଲ୍ୟୁ କେତେ? ଇଏ ବି ଗୋଟେ କାଟାଗୋରୀର କୋଶ୍ଚିନ୍ ବା ଇଏ ଗୋଟେ ଏକ୍ଜାମ୍ରେ ଅଲରେଡ଼ି ଆପଣଙ୍କର ଆସିଥିଲା। ଏସ୍ଏସ୍ସିର CHSL ନା ଏମ୍ଟିଏସ୍ର ଗୋଟେ ପେପରରେ ଆପଣଙ୍କର ଏ କୋଶ୍ଚିନ୍ ଦେଖିବାକୁ ମିଳିଥିଲା, 0.3 bar plus 0.5 bar plus 0.5 bar plus 0.6 bar। ତ ୟାକୁ ଆପଣ କେମିତି ସଲ୍ଭ କରିବେ? ଦେଖନ୍ତୁ, 0.3 bar already ଆମେ ୟାକୁ ଲେଖିପାରିବା, 3 4 7 5 12 6 କେତେ? 18, 0.1 ଆମେ ଲେଖିପାରିବା ୟାକୁ ମଧ୍ୟ। ବରଂ ବେସିକ୍ରେ ଆମେ ୟାକୁ ଦେଖନ୍ତୁ କେମିତି ସଲ୍ଭ କରିବା। କେତେ ଆସିବ ଇଏ? 3/9 ପ୍ଲସ୍ ଇଏ ଆସିବ କେତେ? 4/9, ଇଏ 5/9 ଆସିବ, ହଁ ନା ନାହିଁ? ଇଏ 6/9 ଆସିବ। 4 3 7 5 12 6 18/9। ତ କରେକ୍ଟ ଆନ୍ସର୍ କେତେ ଆସିବ? 2 ଆପଣଙ୍କର ଆସିବ କରେକ୍ଟ ଆନ୍ସର୍। ଏଇ ଟାଇପ୍ର ମଧ୍ୟ କରିପାରିବେ, ନହେଲେ ଏଠି ମଧ୍ୟ କରିଥାନ୍ତେ। ଯେହେତୁ ୟାଙ୍କ କ'ଣ ମାନେ ହରରେ ଆସିବ 9 ଆସିବ ନା, 4 3 7 5 12 6 18/9 ଯେ କେତେ ଆସିବ? 2। ତ ଏଇ ଟାଇପ୍ର ମଧ୍ୟ ଆପଣ କରିପାରିବେ। ଯେତେବେଳେ କେତେବେଳେ କରିବେ? ଯେତେବେଳେ ନା କନସେପ୍ଟଟା ଶିଖିଥିବେ, କନସେପ୍ଟକୁ ଯେତେବେଳେ ଶିଖିବେ, ତାପରେ ଯାଇକି ଆପଣ କରିପାରିବେ। ବୁଝିଗଲେ? ସପୋଜ ମୁଁ ଗୋଟେ କୋଶ୍ଚିନ୍ କହିଲି, 0.63 bar plus 0.37 bar ହେଲା। 0.63 bar plus 0.37 bar। ଇଏ ଆପଣଙ୍କର କୋଶ୍ଚିନ୍ ଦେଲା। ୟାକୁ ଆପଣ କେମିତି ସଲ୍ଭ କରିବେ ମୋତେ କୁହନ୍ତୁ। ତ 63 ୟାକୁ ମୁଁ ଲେଖିପାରିବି ନା ନାହିଁ? 63 ଡିଭାଇଡେଡ଼ ବାଇ କେତେ? 99, ପ୍ଲସ୍ ଇଏ 37 ଡିଭାଇଡେଡ଼ ବାଇ କେତେ ଆସିବ? 99 ଆପଣଙ୍କର ଆସିବ। ଯଦି ୟାକୁ କରିଦେବେ କେତେ ଆସିବ? 100 divided by 99। ଇଏ ଆପଣଙ୍କର କରେକ୍ଟ ଆନ୍ସର୍। ବା ୟାକୁ ଯଦି ଆମେ ଆଉ ଟିକେ ସଲ୍ଭ କରିଦେବା, ତାହେଲେ କେତେ ଇଏ ଆସିବ ନା, ଇଏକୁ ଯଦି ମୁଁ ଲେଖିପାରିବି ନା ନାହିଁ ମୋତେ କୁହନ୍ତୁ। 1 plus 1 by 99, 99 କେ 99 ଏକ 100 ବାଇ 9 ହେଲା, 100 ବାଇ 99। ତ ୟାକୁ ଲେଖିପାରିବା ୱାନ୍ ପ୍ଲସ୍ ବା ୱାନ୍ ପଏଣ୍ଟ, ମୁଁ ୟାକୁ 01 ଲେଖିପାରିବି ନା ନାହିଁ ମୋତେ କୁହନ୍ତୁ। 1.01, ମୁଁ ୟାକୁ ଲେଖିପାରି ନା ନାହିଁ? 1.01 ବାର ରହିବ ୟା ଉପରେ। ମୋତେ କୁହନ୍ତୁ, ଲେଖିପାରିବି ନା ଲେଖିପାରିବିନି? କ'ଣ ପାଇଁ ଲେଖିପାରିବି? ଦେଖନ୍ତୁ, ଯଦି ଆମେ ୟାକୁ ସଲ୍ଭ କରିବା କେତେ ଇଏ ମୋତେ ଆସିବ କୁହନ୍ତୁ। ଇଏ ଆସିବ କେତେ ନା ୱାନ୍ ପ୍ଲସ୍ କେତେ ଆସିବ ମୋତେ ଯଦି କୁହନ୍ତୁ। ଇଏ ଆସିବ ୱାନ୍ ପ୍ଲସ୍ କେତେ ଆସିବ? ୱାନ୍ ଡିଭାଇଡେଡ଼ ବାଇ କେତେ? ଦୁଇଟା ସଂଖ୍ୟା ଉପରେ ସେ 99 ଆସିଲାନି ତ, ଏକା ଆସିଗଲା ନା? ତ ୟାକୁ ମଧ୍ୟ ଲେଖିପାରିବା 1.01 ବାର। ବୁଝିହେଲା? ନେକ୍ସଟ ଗୋଟେ କଥା ମୁଁ କୋଶ୍ଚିନ୍, ନେକ୍ସଟ ଟାଇପ୍ର କୋଶ୍ଚିନ୍ ମୁଁ ଦେଖିବି। ସପୋଜ୍ ମୁଁ ଗୋଟେ କୋଶ୍ଚିନ୍ କହିଲି, ଆପଣଙ୍କର ଗୋଟେ କୋଶ୍ଚିନ୍ ଦେଇଛି, ସପୋଜ୍ 2.37, କିନ୍ତୁ ବାର ଅଛି କାହା ଉପରେ? ଟୁ ଉପରେ ବାର ଅଛି। 2.37, କିନ୍ତୁ ବାର ଅଛି କାହା ଉପରେ? ଟୁ ଉପରେ ଆପଣଙ୍କର ବାର ଅଛି। ତ କେମିତି ଆମେ ୟାକୁ ସଲ୍ଭ କରିବା ମୋତେ କୁହନ୍ତୁ। ତ ୟାକୁ ଆମେ କ'ଣ କରିବା ନା, ଦେଖନ୍ତୁ, ମୁଁ ୟାକୁ ଲେଖିବି -2, ବୁଝିହେଲା, ପ୍ଲସ୍ 0.37। ୟାକୁ ଲେଖିପାରିବି କ'ଣ? -2 plus 0.37। ୟାକୁ ଏମିତି ଲେଖିବି। ଦେଖନ୍ତୁ, ଗୋଟେ କୋଶ୍ଚିନ୍ ମୁଁ କେମିତି ୟାକୁ ଆପ୍ଲାଏ କରୁଛି। ସପୋଜ୍ ଗୋଟେ ମୁଁ କୋଶ୍ଚିନ୍ କହିଲି, 2.75 ବାର ରହିଲା କାହା ଉପରେ? ଟୁ ଉପରେ, ପ୍ଲସ୍ 3.78 ବାର ରହିଲା କାହା ଉପରେ? ଥ୍ରୀ ଉପରେ ଅଲରେଡ଼ି ଆପଣଙ୍କର ବାର ରହିଲା। ହେଲା, ତ ଆମେ କେମିତି ସଲ୍ଭ କରିବା? ତ ଟୁ ଉପରେ ଯେହେତୁ ବାର ଅଛି, ମୁଁ ୟାକୁ ଲେଖିଲି -2 ପ୍ଲସ୍ ଜିରୋ ପଏଣ୍ଟ, ମୁଁ ୟାକୁ ଲେଖିଲି କ'ଣ ଆପଣଙ୍କର 75 ଲେଖିଦେଲି। ଦେନ୍ ମୁଁ ଯଦି କହିବି ୟାକୁ ଲେଖିପାରିବି କ'ଣ -3, କାହାକୁ? ଥ୍ରୀକୁ। ଯେହେତୁ ବାର ରହିବ ଥ୍ରୀ ଉପରେ, ତ ଆମେ ନେବା ମାଇନସ୍ ନେବା। ମୁଁ କହିଲି କନସେପ୍ଟରୁ କହିଛି ନା ନାହିଁ? ପ୍ଲସ୍ ଜିରୋ ପଏଣ୍ଟ କେତେ ଆସିବ? ଇଏ ଆପଣଙ୍କର 78 ଆସିବ। ତ ଇଏ -2 -3 କେତେ ଆସିବ ମୋତେ କୁହନ୍ତୁ। -2 ଇଏ -3 କେତେ ଆସିବ ମୋତେ କୁହନ୍ତୁ। -5 ଆସିବ ନା? -5। ଇଏ ଯଦି ମୁଁ ଦେଖିବି ୟାକୁ, ଯଦି ଏଇ ଦଗ ଏଇ ରିଜନ୍ ଏଇ ରିଜନ୍ଟା ମୁଁ ମିଶେଇଲି କେତେ ଆସିବ ମୋତେ କୁହନ୍ତୁ। ପ୍ଲସ୍ ଏ ଦୁଇଟା ମାଇନସ୍ ଥିଲେ ବୋଲି ଏଠି ମୁଁ ମାଇନସ୍ କଲି, ଯେହେତୁ ଏଇଟା ପ୍ଲସ୍ ଅଛି ଆମେ ମିଶେଇବା ନା। 8 5 13, 3 ରଖିଲା 1, 7 7 14 1 15, 5 ରଖିଲା 1 1, ଇଏ 1.53 ଆସିବ। ବୁଝିପାରିଲେ କ'ଣ ପାଇଁ 1.53 ଆସିଲା? ତାହେଲେ ବର୍ତ୍ତମାନ ମୁଁ କ'ଣ କରିବି? ଦେଖନ୍ତୁ, ପୁଣି ଆମେ କ'ଣ କରିପାରିବା? ଏଠି -5 ଆସିଲା, ଏଠି ପ୍ଲସ୍ 1 ଆସିଗଲା। ତ -5 ପ୍ଲସ୍ 1 କେତେ ଆସିବ? -4.53। ତ -4.53 କହିଲେ କ'ଣ ନା 4.53, ବାର ରହିବ କାହା ଉପରେ? ଫୋର୍ ଉପରେ ବାର ରହିବ। ଇଏ ଆପଣଙ୍କର କରେକ୍ଟ ଆନ୍ସର୍ ଆସିବ। ମୁଁ ଆଉ ଗୋଟେ ମଧ୍ୟ ଏହାକୁ ବୁଝିବା ପାଇଁ ଚେଷ୍ଟା କରୁଛି। ସପୋଜ୍ ମୁଁ ଆଉ ଗୋଟେ କୋଶ୍ଚିନ୍ କହିଲି, ସପୋଜ୍ ମୁଁ ଆଉ ଗୋଟେ କୋଶ୍ଚିନ୍ ମଧ୍ୟ ଆପଣଙ୍କୁ ବୁଝାଉଛି। ସପୋଜ୍ ମୁଁ କହିଲି 2.89 ବାର ରହିଲା କାହା ଉପରେ? ଟୁ ଉପରେ ବାର ରହିଲା, ପ୍ଲସ୍ 1.03 ବାର ଉପରେ ରହିଲା କାହା ଉପରେ? ୱାନ୍ ଉପରେ ବାର ରହିଲା। ତ କେମିତି ଆମେ ୟାକୁ ସଲ୍ଭ କରିବା ମୋତେ କୁହନ୍ତୁ। ମୁଁ କହିଛି ଯେହେତୁ ଟୁ ଉପରେ ବାର ରହୁଛି, ଆମେ ୟାକୁ ଲେଖିବା -2 ପ୍ଲସ୍ ଜିରୋ ପଏଣ୍ଟ କେତେ ଲେଖିବା ୟାକୁ? 89। ଦେନ୍ ୟାକୁ ଲେଖିବା -1 ପ୍ଲସ୍ ଜିରୋ ପଏଣ୍ଟ କେତେ ଲେଖିବା? 03 ଲେଖିପାରିବା, ଠିକ୍। ତାହେଲେ ଇଏ -2 -1 କେତେ ଆସିବ? -3, ହଁ ନା ନାହିଁ? ଦେନ୍ ଯଦି ୟାକୁ ଦେଖିବି, ଇଏ 89 1 90 91 କେତେ ଆସିବ? 92। ତାମାନେ କେତେ ଆସିବ? ପ୍ଲସ୍ 0.92 ଆସିବ। ତାମାନେ ଆଉ ଯଦି ଆମେ ଦେଖିବା -3.92 ଆସିବ। ତାହେଲେ -3.92 କହିଲେ କ'ଣ? ଆଉ ଆରେ ଭାଇ, ଆମେ ଏଇଠି ୟାକୁ କରିଦେଲେ କ'ଣ? ଟୁ ଉପରେ ବାର ଦେଇକି ୟାକୁ -2 କରିଦେଲେ। ତାହେଲେ ଯଦି -3 ଅଛି, ଆମେ ବାର ରହିବା କାହା ଉପରେ? ଥ୍ରୀ ଉପରେ ବାର ରହିବ ନା, 3.92। ଇଏ ଆପଣଙ୍କର ଆସିବ କରେକ୍ଟ ଆନ୍ସର୍। ବୁଝିହେଲା? ଗୋଟେ କୋଶ୍ଚିନ୍ ମଧ୍ୟ କରିବା ପାଇଁ ସପୋଜ୍ ମୁଁ କହୁଛି, ଗୋଟେ କୋଶ୍ଚିନ୍ କରିବା ଆମେ ବର୍ତ୍ତମାନ। ଗୋଟେ କୋଶ୍ଚିନ୍ ଦେଖନ୍ତୁ ମୁଁ କଲି ଆଜିର ଲଙ୍ଗ କୋଶ୍ଚିନ୍ ଇଏ ଆପଣଙ୍କର, ମାନେ ଲଙ୍ଗ କୋଶ୍ଚିନ୍ ନୁହେଁ ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଲା। 0.47 ବାର, ବାର ରହିବ କାହା ଉପରେ ନା ବାର ରହିବ ଆପଣଙ୍କର ସେଭେନ୍ ଉପରେ, ପ୍ଲସ୍ 0.503 ବାର ରହିବ କାହା ଉପରେ? 03 ଉପରେ ବାର ରହିବ, ମାଇନସ୍ 0.39 ବାର ରହିବ କାହା ଉପରେ? ନାଇନ୍ ଉପରେ, ଇଣ୍ଟୁ 0.8 ବାର ରହିବ କାହା ଉପରେ? ଏଇଟ୍ ଉପରେ। ତ କେମିତି ଆମେ ୟାକୁ ସଲ୍ଭ କରିବା? ଦେଖନ୍ତୁ, ଇଏ କେତେ ଆସିବ? 47 ମାଇନସ୍ 4 ଗଲେ କେତେ ଆସିବ ମୋତେ କୁହନ୍ତୁ? 43 ଡିଭାଇଡେଡ଼ ବାଇ 90 ଆସିବ ନା? ପ୍ଲସ୍ ଇଏ କେତେ ଆସିବ? ବାର ଅଛି କାହା ଉପରେ? ଥ୍ରୀ ଉପରେ। 503ରୁ 3 ଗଲେ କେତେ ଆସିବ? 498 ନା? 498 ଡିଭାଇଡେଡ଼ ବାଇ ଦୁଇଟା ସଂଖ୍ୟା ପରେ ବାର ଅଛି, 990, ମାଇନସ୍ ଇଏ କେତେ ଆସିବ ମୋତେ କୁହନ୍ତୁ? ଯଦି ଆମେ ୟାକୁ ସଲ୍ଭ କରିବା କେତେ ଆସିବ? ଦେଖନ୍ତୁ, ଯଦି ମୁଁ ୟାକୁ ସଲ୍ଭ କରୁଛି, କେତେ ଆସିବ ନା 39 ମାଇନସ୍ 3 ଯେ କେତେ ଆସିବ? 39ରୁ 3 ଗଲେ କେତେ? 36 ଡିଭାଇଡ଼େଡ଼ ବାଇ କେତେ ଆସିବ? 90 ଇଣ୍ଟୁ ଏ କେତେ ଆସିବ? 8 ଡିଭାଇଡ଼େଡ଼ ବାଇ କେତେ ଆସିବ? 9 ଆସିବ। ତ 9 ଚଉ, ୟାକୁ ସଲ୍ଭ କରିଦିଅନ୍ତୁ, 9 ଚଉ 36 ହେଲା, କେତେ ଆସିବ? 43 by 90 plus 498 divided by 990 minus 8 ଚଉ କେତେ ଆସିବ? 32 ବାଇ 90 ଆସିବ। ତ LCM କେତେ ଆସିବ? 990 ଆପଣଙ୍କର LCM ଆସିବ। ତ ଇଏ 11 ଆସିବ, 11 3 33, 3 ରଖିଲା 3, 11 ଚଉ 44, 3 କେତେ ଆସିବ? 47। ପ୍ଲସ୍ ଇଏ 498 ମାଇନସ୍ ଇଏ କେତେ ଆସିବ? 11 2 ଗୁଣେ 22, 2 ରଖିଲା 2, 11 3 33, 2 35, 352 ଇଏ ଆପଣଙ୍କର ଆସିବ। ତ ଯଦି ଆମେ ୟାକୁ ସଲ୍ଭ କରିବା, 8ରୁ 2 ଗଲେ 6, 9ରୁ 5 ଗଲେ 4, 4 3 ଗଲେ 1, ଇଏ 473 plus divided by 990। ତାହେଲେ 6 3 9, 7 4 11, 1 ରଖିଲା 1, 4 1 5 1 6, 619 divided by 990। ତ ଇଏ ଆପଣଙ୍କର ଆସିବ କରେକ୍ଟ ଆନ୍ସର୍। ବା ଯଦି ଆମେ ୟାକୁ ସଲ୍ଭ କରିଦେବା, ଦେଖନ୍ତୁ, ୟାକୁ ମଧ୍ୟ ମୁଁ ଲେଖିପାରିବି 0.625 ବାର ରହିବ କାହା ଉପରେ ନା ବାର ରହିବ ଆପଣଙ୍କର, ଯଦି ମୁଁ ଦେଖିବି 25 ଉପରେ ବାର ରହିବ। କ'ଣ ପାଇଁ? 625ରୁ ଯଦି ମୁଁ 625ରୁ 6 ଗଲେ କେତେ ଆସିବ? 619 ଡିଭାଇଡ଼େଡ଼ ବାଇ କ'ଣ ହେବ? ୟାକୁ ଯଦି ଆମେ ଲେଖିବା, ଦୁଇଟା ସଂଖ୍ୟା ଉପରେ ଅଛି, 990 ଆସିବ ନା? ତ ସେଇଥିପାଇଁ ମୁଁ ୟାକୁ ଲେଖିପାରିବି ମଧ୍ୟ 0.625 ବାର ରହିବ କାହା ଉପରେ? 25 ଉପରେ ବାର ରହିବ। ବୁଝିହେଲା କ'ଣ ମୁଁ କହିଲି? ତ ଏଇ ଟାଇପ୍ର କୋଶ୍ଚିନ୍ ଆପଣଙ୍କର ବାର ରିଲେଟେଡ଼ କୋଶ୍ଚିନ୍ ଏକ୍ଜାମ୍ରେ ଆପଣଙ୍କର ଆସେ। ବୁଝିହେଲା? ତ ଟୋଟାଲ୍ ଉପରେ ଗୋଟିଏ ହିଁ ଭିଡ଼ିଓରେ ଆପଣଙ୍କର ବାରର କନସେପ୍ଟ ମୁଁ ସାରିଲି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିଲା ବା କିଛି ଶିଖିବାକୁ ମିଳିଲା, ତାହେଲେ ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ and thanks for watching this video.